ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବିଜେଡି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାଶ ଆସିଥିଲେ ସମ୍ବଲପୁର। ସମ୍ବଲପୁର ଗସ୍ତନେ ସେ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ତାର ସାଙ୍ଗେ ସାଙ୍ଗେ ତାଙ୍କର କର୍ମକର୍ତ୍ତାମାନଙ୍କ ସାଙ୍ଗେ ଭେଟିଥିଲେ, ଲୋକମାନଙ୍କୁ ଭେଟିଥିଲେ ଆଉ ମା ସମଲେଶ୍ୱରୀଙ୍କୁ ଦର୍ଶନ ବି କରିଥିଲେ। ତ କାଣା ତାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଥିଲା ଦେଖମା ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବବି ଦାସ ଆମର ମାନ୍ୟବର ବିଧାୟକ ଯାଜପୁର, ସହ ସମ୍ପାଦକ ରାଜ୍ୟ ଆମର ଯାହା ଆସିଥିଲେ ସମ୍ବଲପୁର ଗସ୍ତରେ ରାଜ୍ୟ ପର୍ଯ୍ୟବେକ୍ଷକ ଭାବେ, ଯେଉଁ ଲୋକମାନଙ୍କର ଯେଉଁ ଉତ୍ସାହ, ତାଙ୍କର ଆଶୀର୍ବାଦ ସଂଗଠନ ମଜବୁତ ହେବ ଓ ଲୋକମାନଙ୍କ ଯେଉଁମାନେ ସୁପ୍ତ ଅବସ୍ଥାରେ ଥିଲେ ସେ ଏବେ ଜାଗ୍ରତ ହେଲେ ଏବଂ ଆଗାମୀ ଦିନରେ ଆହୁରି ଆମର ଦଳ ସଂଗଠନ ମଜବୁତ ହେବ ବୋଲି ଆମେ ଆଶା କରୁଛୁ। ତାଙ୍କ ସହିତ ବିଧାୟକ ଥିଲେ ଆମର ରୋହିତ ପୂଜାରୀ ମହୋଦୟ ଏବଂ ଆମର ତାଙ୍କ ସହିତ ସୁଶାନ୍ତ ସିଂ ବିଧାୟକ ମହୋଦୟ। ନିଶ୍ଚିତ ଭାବେ ଆଶା କରୁଛୁ ଏଇ ଗସ୍ତ ଦ୍ୱାରା ବହୁତ ସଂଗଠନ ମଜବୁତ, ଆଗାମୀ ଦିନରେ ଆମର ବିଜେଡ଼ି ପାର୍ଟି ଏବଂ ଭଲ ସଂଗଠନ କରିକି ଆହୁରି ସୁଦୃଢ଼ କରିବୁ ବୋଲି ଆଶା କରୁଛୁ।
ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାଶ ବବି ଭାଇ ସମ୍ବଲପୁର ଗସ୍ତ କରିଛନ୍। ନିଶ୍ଚିତ ଭାବେ ସମ୍ବଲପୁର ଜିଲ୍ଲାରେ ତାଙ୍କର ପର୍ଯ୍ୟବେକ୍ଷକ ପରେ ଏଇଟା ପ୍ରଥମ ଗସ୍ତ। ଲୋକମାନେ, କର୍ମୀମାନେ ବହୁତ ଉତ୍ସାହିତ। ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରେଢ଼ାଖୋଲ, ଯୁଯୁମୁରା, ମୁଢେର, ମାନେଶ୍ୱର, ଜେଲ୍ ଛକଠୁ ଆରମ୍ଭ କରି ସମଲେଶ୍ୱରୀ ମନ୍ଦିର ଦର୍ଶନ ବି କରିଛନ୍ତି। କର୍ମୀମାନଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ମିଟିଂ ବି ହେଇଛି, କଥାବାର୍ତ୍ତା ହେଇଛି। ତାଙ୍କର ଗସ୍ତ ଦ୍ୱାରା ନିଶ୍ଚିତ ଭାବେ ସମ୍ବଲପୁର ସଂଗଠନ ମଜବୁତ ହେବ, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ତ୍ୱରାନ୍ୱିତ ହେବ।
ସେ ଦେଖିଲେ ଆଜି ସମ୍ବଲପୁର ଜିଲ୍ଲାର ଯେଉଁ ଲୋକମାନଙ୍କର ଉତ୍ସାହ ଦେଖି ସେ ବହୁତ ଖୁସି ହୋଇଛନ୍ତି। ମୁଁ ବି ଧନ୍ୟବାଦ ଦେବି ଆଜି ବବି ବାବୁ। ମୁଁ ବି ଜାଣିନଥିଲି ଯେ ସମ୍ବଲପୁରରେ ଏତିକି ଲୋକ ସମ୍ପର୍କ ହେବ ବୋଲି ମୁଁ ଜାଣିନଥିଲି। ଆଜି ବବି ଦାସଙ୍କର ବହୁତ ଲୋକପ୍ରିୟ ଅଛନ୍ତି। ଆପଣ ରେଢ଼ାଖୋଲ କଲେ, ଯୁଯୁମୁରା କଲେ, ଚାରମାଲ କଲେ, ମାନେଶ୍ୱର କଲେ, ମୁଣ୍ଡେର କଲେ, ସମ୍ବଲପୁର କଲେ।
ଆସିଥିଲେ ପ୍ରଣବ ପ୍ରକାଶ ଦାଶ ସମ୍ବଲପୁରକେ, ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରୁଥିଲେ। ବିଭିନ୍ନ ଜାଗା ବୁଲିଲା ପରେ ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ସେ ଦର୍ଶନ କରିଥିଲେ। ତ ତାଙ୍କର ଗସ୍ତ ଦ୍ୱାରା ଜିଲ୍ଲା ବିଜେଡି ଆହୁରି ସୁଦୃଢ଼ ହେବା ଆଉ ଇଲେକ୍ସନ୍ ଆଗକେ ଜିତବା ବୋଲିକରି କର୍ମକର୍ତ୍ତାମାନେ ସେମାନେ ଆଶ କରୁଛନ୍। ଜୁହାର।